ପ୍ରକାଶ ମିଶ୍ର ପ୍ରସଙ୍ଗକୁ ନେଇ ବିଧାନସଭାରେ ଆଜି ବି ଦେଖିବାକୁ ମିଳିଥିଲା ତୁମ୍ବି ତୋଫାନ। ମୁଲତବୀ ନୋଟିସ୍ ଅଗ୍ରାହ୍ୟ ହେବାରୁ ହଟ୍ଟଗୋଳ କରିଥିଲେ ବିରୋଧୀ। ତେବେ ଅପରାହ୍ନରେ ବିଲ୍ ଆଲୋଚନା ବେଳେ ବିରୋଧୀ ସହଯୋଗ କରିଥିଲେ, କିନ୍ତୁ ଚେତାଇ ଦେଇଥିଲେ ପ୍ରକାଶ ମିଶ୍ର ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଗ୍ରହଣ ନ ହେବା ଯାଏଁ ପ୍ରତିବାଦ ଜାରି ରହିବ।
Now question number.
ପ୍ରଶ୍ନକାଳ ଆରମ୍ଭ ବେଳର ଚିତ୍ର। ପ୍ରକାଶଙ୍କ ପ୍ରସଙ୍ଗରେ ବ୍ୟାନର ଦେଖାଇଲେ ବିରୋଧୀ। ଗୃହ ମଧ୍ୟଭାଗକୁ ଆସି ନାରାବାଜି କଲେ। ମୁଲତବୀ ନୋଟିସ୍ କାହିଁକି ଅଗ୍ରାହ୍ୟ ହେଲା ଜବାବ ମାଗିଲେ। ଶାସକ ବିଧାୟକ ବି କାଉଣ୍ଟର ଆଟାକ୍ ପାଇଁ ଗୃହର ମଧ୍ୟଭାଗକୁ ଆସି ପ୍ରତିବାଦ କଲେ। ହୋହାଲ୍ଲା ଯୋଗୁଁ ମାତ୍ର ଗୋଟିଏ ମିନିଟ୍ ପରେ ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ କରିଥିଲେ ବାଚସ୍ପତି।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଗୃହ ବାହାରେ ବିରୋଧୀ ଅଭିଯୋଗ କଲେ, ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ମିଳିତ ଭାବେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ପ୍ରକାଶ ମିଶ୍ର ପ୍ରସଙ୍ଗ ଗୃହରେ ଆଲୋଚନା ନ ହେବାର କାରଣ ରଖିଲା ବିଜେଡି।
ଯଦି ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ ଅଦାଲତ ଦ୍ୱାରା ନିନ୍ଦିତ ହୁଅନ୍ତି ଏବଂ ସେଥିରେ ଜନସାଧାରଣଙ୍କର କିଛି ଯାଏ ଆସେ ନାହିଁ ବୋଲି ବାଚସ୍ପତି ଭାବୁଛନ୍ତି, ତାହେଲେ ତାଠୁ ବଳି ଦୁର୍ଭାଗ୍ୟଜନକ ଆଉ କିଛି ହେଇନପାରେ। ମୋ ମତରେ ଉଭୟ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି ମିଳିତ ଉଦ୍ୟମରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି।
ତ ଯେତେବେଳେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଷୟରେ ଏଇଟା ଆଲୋଚନା, ଏଇଟା ପ୍ରକାଶ ମିଶ୍ର ଜଣେ ବ୍ୟକ୍ତିଙ୍କର ବିରୁଦ୍ଧରେ ଆମେ ଆଲୋଚନା କରବାର ନାହିଁ ନା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଟାଇପ୍ର ପଦକ୍ଷେପ କାହିଁକି ନେଉଛନ୍ତି, ଯେଉଁ ପଦକ୍ଷେପରେ ଓଡ଼ିଶାର ସ୍ୱାଭିମାନ ଲାଞ୍ଛିତ ହେଉଛି, ଓଡ଼ିଶା ଅପମାନିତ ହେଉଛି, ଓଡ଼ିଶାର ସରକାର ଅପମାନିତ ହେଉଛନ୍ତି, ଓଡ଼ିଶାର ବ୍ୟବସ୍ଥା ଅପମାନିତ ହେଉଛି, ଓଡ଼ିଶାର ସରକାର ଅପମାନିତ ହେଉଛି।
ଯେକୌଣସି କଥା ଯାହା ରାଜ୍ୟ ସମ୍ବନ୍ଧିତ ସ୍ୱାର୍ଥ ସମ୍ବନ୍ଧିତ କଥା ଆଲୋଚନାକୁ ଆସୁ, ଏଇ ଯେଉଁ ପ୍ରକାଶ ମିଶ୍ରଙ୍କ କଥା, ଏହା ରାଜ୍ୟ ସ୍ୱାର୍ଥ ସମ୍ବନ୍ଧିତ କଥା ନୁହଁ, ଏହା ଜଣେ ବ୍ୟକ୍ତିର କଥା। ଏବଂ ଯେହେତୁ ସେ ବ୍ୟକ୍ତି ଯେହେତୁ ନାହାନ୍ତି ସଭ୍ୟ, ତେଣୁ ଆଗ୍ରାହ କରିଛନ୍ତି ମାନ୍ୟବର ବାଚସ୍ପତି।
ତେବେ ଅପରାହ୍ନ ଅଧିବେଶନରେ ଗୃହର ଚିତ୍ର ବଦଳିଗଲା। ବିରୋଧୀ ଦଳ ନେତା ପ୍ରକାଶ ମିଶ୍ର ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ। ଏ ପ୍ରସଙ୍ଗ ମୁଲତବୀ ପ୍ରସ୍ତାବ ଆକାରରେ ଆସିବାର ଅସୁବିଧା ନାହିଁ ବୋଲି ଯୁକ୍ତି ରଖିଲେ। ବିଜେପି ରାଜ୍ୟ ସଭାପତି ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ। ତେବେ ବିଲ୍ ଆଲୋଚନାରେ ସହଯୋଗ କଲେ ବିରୋଧୀ, କିନ୍ତୁ ଚେତାବନୀ ଦେଲେ ବାଚସ୍ପତି ପ୍ରକାଶ ପ୍ରସଙ୍ଗରେ ଆଲୋଚନାକୁ ଅନୁମତି ନଦେଲେ ପ୍ରତିବାଦ ଜାରି ରହିବ। ବାଚସ୍ପତି ରୁଲିଂ ଦେଲେ, ଯେହେତୁ ଘଟଣା ଜନସ୍ୱାର୍ଥ ଦୃଷ୍ଟିରୁ ଜରୁରୀ ନୁହେଁ, ତେଣୁ ପ୍ରସ୍ତାବ ଅଗ୍ରାହ୍ୟ ହେଲା। ଏସବୁ ଭିତରେ ଆଜି ବିଲ୍ ଆଲୋଚନା ବେଳେ ଗୃହ ସ୍ୱାଭାବିକ ହୋଇଥିଲେ ବି ଆସନ୍ତାକାଲି ପୁଣି ପ୍ରକାଶ ପ୍ରସଙ୍ଗରେ ଗୃହରେ ଝଡ଼ ସୃଷ୍ଟି ହୋଇପାରେ। କ୍ୟାମେରା ପର୍ସନ ଦେବଯାନୀ ଭବାନୀ ଓ ପଙ୍କଜଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।